କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ତଥା ରାଷ୍ଟ୍ର ବିରୋଧୀ ଏବଂ କର୍ପୋରେଟ୍ ସପକ୍ଷବାଦୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଏହାର ସହଯୋଗୀ ସଂଗଠନଗୁଡ଼ିକ ପକ୍ଷରୁ ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ଭଦ୍ରକ ସହର ବନ୍ଦ ଛକଠାରେ ସକାଳ 6ଟାରୁ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ଆନ୍ଦୋଳନ କରିବା ସହ ନାରାବାଜି କରିଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଟାଉନ୍ ପୋଲିସ ଆନ୍ଦୋଳନ ସ୍ଥଳରେ ମୁତୟନ ରହିଛି। ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ସଭାପତି ଦିବ୍ୟସିଂହ ନାୟକ, କ୍ଷେତ ମଜଦୁର ୟୁନିୟନ ଭଦ୍ରକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ପାଢ଼ୀ, ଜିଲ୍ଲା ସମ୍ପାଦକ ଗିରିଧାରୀ ନାଥ, ଏଆଇସିସିଟିୟୁ ଜିଲ୍ଲା ସମ୍ପାଦକ ସମର ବଳ, ସିଆଇଟିୟୁ ଜିଲ୍ଲା ସମ୍ପାଦକ କାଳନ୍ଦୀ ପାତ୍ର, ଜିଲ୍ଲା ଉପସଭାପତି ରାଧାନାଥ ଦାସ, ଓଡ଼ିଶା କୃଷକ ସଭା ରାଜ୍ୟ ଯୁଗ୍ମ ସମ୍ପାଦକ ବିକାଶ ନାଥ, ଜିଲ୍ଲା ସଭାପତି ଚନ୍ଦ୍ରଶେଖର ନାୟକ, ଏଆଇଟିୟୁସି ଜିଲ୍ଲା ସମ୍ପାଦକ ରମେଶ ଜେନା, ଚାଷୀ ନେତା ଶୁଭେନ୍ଦ୍ର ପ୍ରତାପ ମହାନ୍ତି ପ୍ରମୁଖ ଧର୍ମଘଟରେ ସାମିଲ ହୋଇଛନ୍ତି।
ସର୍ବଭାରତୀୟ ଶ୍ରମିକ ସଂଗଠନ ତରଫରୁ 14 ଦଫା ଦାବି ନେଇ ଆଜି ସାରା ଭାରତବର୍ଷରେ ପିକେଟିଂ କରାଯାଉଛି, ହରତାଳ କରାଯାଉଛି, ଆନ୍ଦୋଳନ କରାଯାଉଛି। ଏ ଆନ୍ଦୋଳନକୁ ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ମଧ୍ୟ ସହଯୋଗ କରୁଛନ୍ତି। ଆମ ଦଳର INTCU ଯେଉଁ ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ଏହାର ମୁଖ୍ୟ କାରଣ କ'ଣ? କାହିଁକି ଆମେ ସମର୍ଥନ ଦେଉଛୁ? ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇନଥିଲେ, ସେତେବେଳେ ବୁଲି ବୁଲି ଚାରିଆଡ଼େ ଭାଷଣ ଦେଲେ, ମୁଁ ଗରିବର ବେଟା, ମୋତେ ଆପଣମାନେ ଭୋଟ ଦିଅନ୍ତୁ, ମୋ ମା ବାସନ ମାଜୁଥିଲା, ତେଣୁ ମୁଁ ଗରିବ ଲୋକଙ୍କର ସେବା କରିବି। କିନ୍ତୁ ଆଜି ଦେଖାଗଲା, ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଗଲେ, ପୁଞ୍ଜିପତିମାନଙ୍କ ସହିତ ମିଶି କେମିତି ଗରିବ ମରିବ ସେ ବନ୍ଦୋବସ୍ତରେ ରହିଛନ୍ତି। ଆଜି ଭାରତବର୍ଷରେ କୌଣସି ବର୍ଗର ଲୋକ ସନ୍ତୁଷ୍ଟ ନାହାନ୍ତି। ନା ହିନ୍ଦୁ ସନ୍ତୁଷ୍ଟ ଅଛି, ନା ମୁସଲମାନ ସନ୍ତୁଷ୍ଟ ଅଛି, ନା ଖ୍ରୀଷ୍ଟିଆନ, ନା ଜୈନ। ଆଜି କୌଣସି ଲୋକ ସନ୍ତୁଷ୍ଟ ନାହାନ୍ତି। ଆଜି ସମସ୍ତେ ଯେଉଁଭଳି ଭାବରେ ଗତି କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଦୁଇଟି ଉଦାହରଣ ମାତ୍ର ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ସନ୍ତ୍ରାସବାଦୀମାନେ ଭାରତବର୍ଷକୁ ପଶି ଆସିଲେ, 28 ଜଣ ଲୋକଙ୍କୁ, ନିରୀହ ଲୋକଙ୍କୁ ଗୁଳି କରି ମାରିଦେଲେ। ସନ୍ତ୍ରାସବାଦୀ ପଶିଲେ ଏମାନେ ଜାଣିପାରିଲେ ନାହିଁ କି ବାହାରିକି ପଳେଇଲେ ଜାଣିପାରିଲେ ନାହିଁ। କିନ୍ତୁ ଅପରେସନ୍ ସିନ୍ଦୁର ନାମରେ ଯେଉଁ ଅପରେସନ୍ ସିନ୍ଦୁର କରିଥିଲେ, ତାର ରୁଟି ସେକିବା ପାଇଁ, ନିର୍ବାଚନ ରୁଟି, ତାଙ୍କ କର୍ମୀମାନଙ୍କ ଜରିଆରେ ଗାଁ ଗାଁ ବୁଲି ସିନ୍ଦୁର ଫରୁଆ ବାଣ୍ଟିଲେ। ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ସିନ୍ଦୁର ଦେବାର ଅଛି ସତ୍ସାହସ ଦେଇପାରିବ, ସେ 28 ଜଣ ମହିଳାଙ୍କ ଯେଉଁ ବିଧବା ହେଇଗଲେ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇପାରିବ? ଆଜି ଯଦି ଦେଇପାରିବ ସିନ୍ଦୁର, ଯେଉଁ କଳା କୃଷି ଆଇନ ପ୍ରସ୍ତୁତ କଲ, ଯେଉଁଥିପାଇଁ 700 ଲୋକ ନିରୀହ କୃଷକମାନେ ଦିଲ୍ଲୀ ଦରବାର ଉପରେ ଛଟପଟ ହେଇ ମରିଗଲେ, ସେ 700 ମହିଳାମାନଙ୍କ ମୁଣ୍ଡରେ, ବିଧବା ମହିଳାମାନଙ୍କ ମୁଣ୍ଡରେ ସିନ୍ଦୁର ଦେଇପାରିବ? ଦେଇପାରିବ ସିନ୍ଦୁର? ଯେଉଁ ଡିମନିଟାଇଜେସନ୍ କଲ, ଯେଉଁ ଲାଇନ୍ରେ ରାସ୍ତାରେ ଲାଗି 70-80 ଜଣ ଲୋକ ମଲେ, ମେଡ଼ିକାଲରେ ପଇସା ଅଭାବରୁ ମୃତ୍ୟୁବରଣ କଲେ, ଯେଉଁମାନେ ବିଧବା ହେଲେ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇପାରିବ? ଇଏ ଯେଉଁ ପ୍ରହସନ ଚଲେଇଛନ୍ତି, ଏ ପ୍ରହସନ ଆଉ ଚଳିବ ନାହିଁ। ଆଜି କୁହାଯାଉଛି ଓଡ଼ିଶା ରାଜ୍ୟରେ ଯେ ଆମର ଏଠି ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଆଜି ସେଇ ଡବଲ ଇଞ୍ଜିନ୍ ସରକାରକୁ ପ୍ରଶ୍ନ, ଯଦି ବେଳାଭୂମିରେ ଗୋଟିଏ ଝିଅ ବୁଲି ପାରୁନି ଶାନ୍ତିରେ, 10 10 ଜଣ ଲୋକ ଯାଇ ନିର୍ମମ ଭାବରେ ଗଣ ବଳାତ୍କାର କରାଯାଉଛି, କେଉଁଠି ଶୋଇଛି ସେ ପୋଲିସ? କେଉଁଠି ଅଛି ଶାସନ? କି ଶୃଙ୍ଖଳା ଏଠି ଅଛି? କି ଶାସନ ଏଠି ଚାଲିଛି? ଏଠି ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏଠି କୃଷକମାନଙ୍କୁ କୁହାଯାଉଛି 3100 ଟଙ୍କା ବୋନସ୍ ଦିଆଯିବ। 800 ଟଙ୍କା ବୋନସ୍ ଦେଇ ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣାଯିବ। ମୁଁ ଆଜି ସେ ହିସାବ ସେ ସରକାରକୁ ବୁଝାଇବା ପାଇଁ ଚାହେଁ। ଯଦି ଚାଷୀଙ୍କର 14 କିଲୋ, 10 କିଲୋ, 12 କିଲୋ ଧାନ କଟିଂ ହୁଏ, ଯଦି ଅଖା ନିଜେ ଚାଷୀ କିଣିକି ଦିଏ, ତା ଟ୍ରାନ୍ସପୋର୍ଟେସନ୍ ନେବା ପାଇଁ ଧାନର ନିଜେ ଚାଷୀ ଦିଏ, ଆଉ ସେଠି ଲେବରର ଲୋଡ଼ିଂ ଅନଲୋଡ଼ିଂ ପଇସା ଦିଏ, ତାହେଲେ ଧାନର କୁଇଣ୍ଟାଲ କେତେ ଟଙ୍କା ପଡ଼ିଲା? ଇଏ ଉତ୍ତର ଚାଷୀମାନଙ୍କୁ ଦେଇପାରିବେ? ପ୍ରକୃତରେ ଚାଷୀମାନେ ଆଜି ଯେଉଁଭଳି ଭାବରେ ରବି ଚାଷରେ ଧାନ ପଡ଼ିଛି, ବର୍ଷା କୁତୁଲମ ଚାଲିଛି, ବର୍ତ୍ତମାନ ଯେଉଁ ହେଇଛି ଆମର ଲଘୁଚାପ, ଧାନ ପଡ଼ିକି ରହିଛି, ଗଜା ହେଲାଣି, ଧାନ ଆଜି ଉଠି ପାରୁନି, ଟାର୍ଗେଟ୍ ଦିଆ ହେଉନାହିଁ। ଆଜି ଜିଲ୍ଲାରେ ସମସ୍ତ ଚାଷୀମାନେ ହତାଶ ହେଇ ପଡ଼ିଛନ୍ତି। ତେଣୁ ସମସ୍ତ ଆଜି ହେଇଯାଇଛି।
ଯେମିତି ଭାରତବର୍ଷ ସାରା କୌଣସି ଲୋକଙ୍କ ପାଇଁ, ଗୋଟେ ଯୁବକ ପାଇଁ ନିଯୁକ୍ତି ନାହିଁ। ଯୁବକମାନେ ଆଜି ବିବାହର ମଧ୍ୟ କରିପାରୁନାହାନ୍ତି, ବାପଙ୍କ ପାଖରୁ ଅତ୍ୟାଚାରିତ ହେଉଛନ୍ତି, ପରିବାର ପାଖରୁ ଅତ୍ୟାଚାରିତ ହେଉଛନ୍ତି। ତେଣୁ ଏ ସମସ୍ତ ଦାବିକୁ ନେଇ ଆଜି କଂଗ୍ରେସ ଦଳ ସମର୍ଥନ ଦେଇଛି ଏ ଆନ୍ଦୋଳନକୁ। ଏକୁ ଆଜି ଆନ୍ଦୋଳନ ଦେବାର ମୁଖ୍ୟ କାରଣ ହେଉଛି ଏ ସରକାର ଇଏ ତାଙ୍କ ନିଦ ଭାଙ୍ଗୁ, ତା ନହେଲେ ଏ ସାଧାରଣ ଜନତାଙ୍କର ଯେଉଁ ସ୍ୱର, ତାଙ୍କୁ କେବେ ଶାନ୍ତିରେ ରଖେଇ ଦିଆଯିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, କଂଗ୍ରେସ ଦଳ ଏ ଆନ୍ଦୋଳନ ସହିତ ରହିବ।
ଆଜି ଆପଣମାନେ ଜାଣିଥିବେ, ସାରା ଭାରତବର୍ଷର ଦେଶ ତମାମ ଅଖଚକ ବନ୍ଦ। 17 ଦଫା ଦାବି ନେଇକି ଜୁଲାଇ 9ରେ ସାରା ଭାରତବର୍ଷର ଯେତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛି, ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ବିଜେପିକି ଛାଡ଼ିକି ସମସ୍ତ ରାଜନୈତିକ ଦଳ ଏକୁ ସମର୍ଥନ ଜଣାଇଛନ୍ତି। ଏଇଥିପାଇଁ ଜଣାଇଛନ୍ତି ଯେ ଭାରତବର୍ଷର ନରେନ୍ଦ୍ର ମୋଦି 2014 କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସାରା ଦେଶବାସୀଙ୍କ ଭିତରେ ପ୍ରତାରଣା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ବେଇମାନ କରିଛନ୍ତି। ସମସ୍ତ ପ୍ରତିଶ୍ରୁତି ଫେଲୁଅର ହେଇଛି। ଏଇଥିପାଇଁ ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀକୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ଇସ୍ତାହାର ତାଙ୍କର ଥିଲା, କ'ଣ ଥିଲା ଯେ ଆଚ୍ଛା ଦିନ ଆସୁଛି, ଆଚ୍ଛେ ଦିନ ଆଏଗା। ଯେ ଭାରତବର୍ଷର ଲୋକ କହିଲେ, କଂଗ୍ରେସର କଳଙ୍କିତ ଶାସନକୁ ଲୋକ ତ୍ରାହି ତ୍ରାହି ଡାକୁଥିଲା ବେଳେ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ, ଆଚ୍ଛା ଦିନର ସ୍ଲୋଗାନ ଦେଲେ, ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋଦିକି ଜିତେଇଲେ। କ'ଣ କହିଥିଲେ ତାଙ୍କ ନିର୍ବାଚନୀ ଇସ୍ତାହାରର ଯେ ଭାରତବର୍ଷର 2 କୋଟି ବେକାରୀ ଯୁବକକୁ ନିଯୁକ୍ତି ଦେବ ବାର୍ଷିକ, ଭାରତବର୍ଷର ଦରଦାମ ନିୟନ୍ତ୍ରଣ ହେବ, ଭାରତବର୍ଷର ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବନ୍ଦ ହେବ, ଭାରତବର୍ଷର ଯେଉଁଠି ବିଦେଶର କଳା ଟଙ୍କା ଅଛି ସେ କଳା ଟଙ୍କା ଦେଶକୁ ଫେରିବ, ଦେଶକୁ ଫେରିଲେ ଭାରତବର୍ଷର ଯେଉଁ 140 କୋଟି ଲୋକ ଅଛନ୍ତି ତାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଏ କଥା ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଆସିଥିଲେ। କିନ୍ତୁ ଆସିଲା ପରେ ଆଜି ଯେଉଁ 17 ଦଫା ଦାବି, ଆଜି ଯେଉଁ 17 ଦଫା ଦାବିର ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ 44ଟା ଶ୍ରମ ଆଇନକୁ ନରେନ୍ଦ୍ର ମୋଦି ସରକାର ତାକୁ ବଦଳାଇ ମାଲିକ ସପକ୍ଷରେ କରିଛନ୍ତି ଏବଂ 29ଟା ଆଇନକୁ ରଦ୍ଦ କରିଛନ୍ତି। ଯେଉଁ ଶ୍ରମିକମାନେ ଇଏ ତାର ତ ଅଧିକାର ପାଇଁ 1886ରେ ଯେଉଁ ମହାଲଢ଼େଇରେ ଯେଉଁ ସାମିଲ ହେଇଥିଲେ, ସେ ଲଢ଼େଇରେ ତାଙ୍କର ଯେଉଁ ଗୋରୁ ଗାଈ ଭଳି ଶ୍ରମିକମାନେ ଖଟୁଥିଲେ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ସମୟ ସୀମା ନଥିଲା, ସେମାନେ କାମ କରୁଥିଲେ। ସେମାନେ ଦାବି କରିଥିଲେ, ଆମେ 8 ଘଣ୍ଟାର ଦାବି କରିଥିଲୁ, ଆମେ 8 ଘଣ୍ଟା ପରିଶ୍ରମ କରିବୁ, 8 ଘଣ୍ଟା ବିଶ୍ରାମ ନେବୁ, 8 ଘଣ୍ଟା ପରିବାର ପାଇଁ ସମୟ ଦେବୁ। ଏ ଯେଉଁ ଲଢ଼େଇ ହେଇଥିଲା, ଏ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନ 8 ଘଣ୍ଟା ଦାବି ତାଙ୍କର, ସେ ଦାବି ତାଙ୍କର ହାସଲ କରିଥିଲେ। କିନ୍ତୁ ମୋଦି ସରକାର ଆସିଲା ପରେ, ମୋଦି ସରକାର ଆସିଲା ପରେ 11 ବର୍ଷ ଭିତରେ ଇଏ ଭାରତବର୍ଷରେ ଏକ କଳା ଦିନ ଆସିଛି। ମୋଦି ଆସିଲା ପରେ ଭାରତବର୍ଷର ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ଗଣତନ୍ତ୍ର ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ଦଳିତ ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ଯେତେ ଆଇନ ଥିଲା ସେ ଆଇନକୁ ମାଲିକ ସପକ୍ଷରେ କରିଛନ୍ତି, ଭାରତବର୍ଷର ଯେତେ ସମ୍ପତ୍ତି ଥିଲା ଜାତୀୟ ସମ୍ପତ୍ତି, ସେ ସମ୍ପତ୍ତିକି ଆଦାନୀ ଅମ୍ବାନୀ ଡାଲମିଆକୁ ବିକ୍ରି କରିଛନ୍ତି। ଏ ଦେଶରେ ଯେତେ ସମ୍ପତ୍ତି ଥିଲା ସେ ସମ୍ପତ୍ତିକୁ ବିକ୍ରି କରିଛନ୍ତି। ଆଜି ମୋଦି ଆସିଲା ପରେ ଭାରତବର୍ଷର ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଲୋକ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଭାରତବର୍ଷର 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତବର୍ଷର 100 ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷର ଏ ଯେଉଁ ଆଇନକୁ, ଏ ଆଇନକୁ ଯେଉଁ ଶ୍ରମିକମାନଙ୍କ ସପକ୍ଷରେ ଥିଲା, ଯଦି ଏ 17ଟା ଦାବି ଯଦି ନରେନ୍ଦ୍ର ମୋଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନର ଯେଉଁ ଭୟଙ୍କର ଲଢ଼େଇ ହେବ ତା ପାଇଁ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, AICCTU ଜିନ୍ଦାବାଦ।
ଭଦ୍ରକରୁ ସୁବ୍ରକାନ୍ତ ରାଉତଙ୍କ ରିପୋର୍ଟ, ଏନ୍ ଓଡ଼ିଶା।